ପଢ଼ାରେ ଯେମିତି, ନାଚ ଗୀତରେ ମଧ୍ୟ ସେମିତି। ସେ ଆଉ କେହି ନୁହେଁ, ଯିଏ ରାତି ପାହିଲେ ଆମର ପ୍ରତ୍ୟେକ ଖବରରେ ନିଜର ସ୍ୱର ଦେଇ ଆପଣମାନଙ୍କୁ ଦିନଯାକର ଖବର ଶୁଣାଉଛନ୍ତି, ସେଇ ହେଉଛନ୍ତି ଆପଣମାନଙ୍କ ପ୍ରିୟ ଆକାଂକ୍ଷା ବିଶ୍ୱାଳ। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ବିଶିଷ୍ଟ ସମାଜସେବୀ ପ୍ୟାରୀମୋହନ ବିଶ୍ୱାଳ ଓ ମାତା ପ୍ରିୟଙ୍କା ବିଶ୍ୱାଳଙ୍କ ସୁପୁତ୍ରୀ ଆକାଂକ୍ଷା। ସେ ନାଚ ଗୀତ ହେଉ କିମ୍ବା ବକ୍ତୃତା ପ୍ରତିଯୋଗିତା, ରଜ କୁଇନ୍ ଭଳି ପ୍ରତ୍ୟେକ ଅନୁଷ୍ଠାନରେ ଭାଗ ନେଇ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଗ୍ରହଣ କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କାର ପାଇଛନ୍ତି। ପିତାମାତାଙ୍କ ସହଯୋଗରେ, ବିଶେଷ କରି ମା ପ୍ରିୟଙ୍କା ବିଶ୍ୱାଳଙ୍କ ପ୍ରେରଣାରେ ସବୁଠି ଆଜି ବିଜୟିନୀ ହୋଇ ଅଞ୍ଚଳବାସୀଙ୍କ ପାଇଁ ଖୁସି ପହଞ୍ଚାଇଛନ୍ତି। ତେବେ ତାଙ୍କର ଏଭଳି ପ୍ରତିଭା ପାଇଁ ପ୍ରତ୍ୟେକ ଅନୁଷ୍ଠାନ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆସୁଥିବା ଦେଖିବାକୁ ମିଳିଛି। ଖାଲି ରାଜ୍ୟ ନୁହେଁ ଆଜ୍ଞା, ବରଂ ଆନ୍ତର୍ଜାତିକ ପ୍ରତିଯୋଗିତାରେ ମଧ୍ୟ ସେ ଗତ 26/12/2021 ତାରିଖ ବଡ଼ଚଣା ବ୍ଲକ ଅନ୍ତର୍ଗତ ଧାନମଣ୍ଡଳ ଶିଶୁ ମନ୍ଦିର ପଡ଼ିଆଠାରେ ହେଉଥିବା ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ଭାଗ ନେଇ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରି ମୁଖ୍ୟ ଅତିଥିମାନଙ୍କ ପାଖରୁ ପୁରସ୍କୃତ ହୋଇଛନ୍ତି। ତେବେ ସେଭଳି ପ୍ରତିଭା ପାଇଁ ଆଜି ଆମ ବିରଜାଭୂମି ପରିବାର ଗର୍ବିତ। ତେବେ ଆଗକୁ ଆସୁଥିବା ନୂଆବର୍ଷ ପାଇଁ ବିରଜାଭୂମି ପରିବାରର ସମ୍ପାଦକ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ସାମଲ ଓ ପରିଚାଳକ ସୁରେଶ ବିଶ୍ୱାଳଙ୍କ ତରଫରୁ ତାଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଉତ୍ତରୋତ୍ତର କାମନା କରିବା ସାଙ୍ଗକୁ ତାଙ୍କ ପରିବାର ପାଇଁ ସେ ଜଣେ ଉଜ୍ଜଳ ଭବିଷ୍ୟତ ବୋଲି କହିଛନ୍ତି।
ଦୁନିଆର ଯେତେ ଖୁସି ପାପୁଲିରେ ତୁମ ପଡୁ ଖସି, ମହୁ ଭିଜା ହେଉ ମନ, ଚଲା ବାଟେ ଫୁଲ ଯାଉ ବସି। ହଁ, ଦୁନିଆର ଯେତେ ଖୁସି ପାପୁଲିରେ ତୁମ ପଡୁ ଖସି, ମହୁ ଭିଜା ହେଉ ମନ, ଚଲା ବାଟେ ଫୁଲ ଯାଉ ବସି। ତୁମ ପରଶରେ ମାଟି ହେଉ ମୋତି, ପୁରା ହେଉ ସବୁ ସପନ। ନୂତନ ବରଷର ଅଭିନନ୍ଦନ ହେ ହେ, ନୂତନ ବରଷର ଅଭିନନ୍ଦନ।
ସେହିପରି ଧର୍ମଶାଳା ଅଞ୍ଚଳରେ ତାଙ୍କ ଭଳି ଜଣେ ଯୁବ ପ୍ରତିଭାକୁ ପାଇ ବିଭିନ୍ନ ମହଲରୁ ଅନେକ ପ୍ରଶଂସାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।